ସ୍ନାନ ପୂର୍ଣ୍ଣିମାରେ ଖୁବ୍ ସ୍ନାନ କଲେ ଶ୍ରୀଜୀଉ, ଆଉ ଏବେ ଅସୁସ୍ଥ। ଅତ୍ୟଧିକ ସ୍ନାନ ହେତୁ ଅଣସର ଘରେ ରହିଛନ୍ତି ମହାପ୍ରଭୁ। ତେଣୁ ଶ୍ରୀଅଙ୍ଗ ରକ୍ଷକ ଓ ଦଇତାପତିମାନେ ଏବେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ଗତକାଲି ମହାପ୍ରଭୁଙ୍କ ଓଦା ଲୁଗା ଫିଟାଯିବା ପରେ ଆଜି ମହାପ୍ରଭୁଙ୍କ ଅନ୍ୟ ଗୁପ୍ତ ନୀତି କରାଯିବ। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଚକଟା ଭୋଗ, ପଣା, ଫଳମୂଳ ଓ ଧଳା ଫୁଲ ଇତ୍ୟାଦି ଲାଗି କରାଯାଇଛି। ଘଣ୍ଟ ଘଣ୍ଟା ବଜାଇବା ନିଷିଦ୍ଧ କରାଯିବା ସହ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସିଂହଦ୍ୱାର ଫିଟାଯିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ସ୍ନାନବେଦୀରେ 108 ଗରା ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିରେ ଗୁପ୍ତ ଉପଚାରରେ ରୁହନ୍ତି। ତାଙ୍କ ପ୍ରତିବଦଳରେ ପଟିଦିଅଁ ପୂଜା ପାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ପୂଜା ପାଇଥାନ୍ତି। ପଟିରେ ପାରମ୍ପରିକ ରଙ୍ଗ ତୂଳୀରେ ଚିତ୍ରକର ସେବକଙ୍କ ଅଙ୍କିତ ଦାରୁ ଦେବତାଙ୍କ ପଟ୍ଟଚିତ୍ର ସ୍ଥାନିତ ହୋଇଥାଏ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ପଛପଟେ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ବା ଯଜ୍ଞେଶ୍ୱରୀ, ପ୍ରଭୁ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କୁ ଭଗବତ ବାସୁଦେବ ବା ନାରାୟଣ ଓ ସୁଦର୍ଶନଙ୍କୁ ପତିତ ପାବନ ଭାବେ ଭକ୍ତମାନେ ଦର୍ଶନ କରିଥାନ୍ତି। ଚିତ୍ରକର ସେବକମାନେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶ୍ରୀଜଗନ୍ନାଥ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପଟିଦିଅଁ ପ୍ରସ୍ତୁତ କରିଥାନ୍ତି। ସାବିତ୍ରୀ ପୂଜାର 2 ଦିନ ପରଠାରୁ ଏହି ପଟିଦିଅଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଯାହା ଶେଷ ହୋଇଥାଏ ସ୍ନାନ ପୂର୍ଣ୍ଣିମାରେ। ଏହି ଚିତ୍ରକର ସେବାୟତମାନେ ସମ୍ପୂର୍ଣ୍ଣ ନିଷ୍ଠାରେ ରହି ହବିଷ୍ୟାନ୍ନ ଖାଇ ପଟିଦିଅଁ ପ୍ରସ୍ତୁତ କରନ୍ତି। ଏମାନେ କାହା ଘରେ ପାଣି ଟୋପାଏ ମଧ୍ୟ ପିଅନ୍ତି ନାହିଁ।
ଆମେ ବର୍ତ୍ତମାନ ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀଙ୍କୁ ପ୍ରସ୍ତୁତ କରୁଛୁ। ଯେମିତିକି ଆପଣ ଅନନ୍ତ ବାସୁଦେବଙ୍କୁ ବଳଭଦ୍ରଙ୍କ ଜାଗାରେ ପୂଜା ପାଇବେ, ଆଉ ମା ଭୁବନେଶ୍ୱରୀ ସୁଭଦ୍ରାଙ୍କ ଜାଗାରେ, ଆଉ ଅନନ୍ତ ନାରାୟଣ ଜଗନ୍ନାଥଙ୍କ ଜାଗାରେ ପୂଜା ପାଇବେ। ଆମେ ସାବିତ୍ରୀ 2 ଦିନ ପରେ ଏ କାମ ଆରମ୍ଭ କରୁ, ଆଉ ସ୍ନାନ ପୂର୍ଣ୍ଣିମା ଦିନ ସୁଦ୍ଧା ଆମେ କାମ ଶେଷ କରିଦେଉ। ଆଉ ଦିନ 2ଟାରେ ଆମର ପୂଜା ହେବ। ଆଉ ପୂଜା ସରିଲା ପରେ ଆମେ ଅପେକ୍ଷା କରିବୁ ଘଣ୍ଟ କାଳିବାଲାଙ୍କୁ। ଘଣ୍ଟ କାଳିବାଲା ସେ ମହାପ୍ରଭୁ ମନ୍ଦିର ଭିତରେ ପ୍ରବେଶ କଲା ପରେ ଘଣ୍ଟ କାଳି ପକା ଆମ ପାଖକୁ ଆସିବେ। ଆମକୁ ବହୁତ ଖୁସି ଲାଗେ, କାହିଁକିନା ମୁଁ ଗତ 5 ବର୍ଷ ହେଲାଣି ସେବା କରୁଛି, ବାପାଙ୍କ ପରେ ମୁଁ ହିଁ କରୁଛି। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି, ମୋତେ ମାନେ ମନ ଆତ୍ମା ଶାନ୍ତି ଲାଗୁଛି ମୋତେ। ଆମେ ପୁରାପୁରି ହବିଷ ରହି କାମ କରୁ। ଆମେ କାହା ଘରେ ପାଣି ଠୋପେଟେ ବି ପିଇପାରିବୁନୁ, କାହିଁକିନା ଆମର ଏଇଟା ନିୟମ। ଆଉ ଆମେ ପୁରାପୁରି ନିୟମ ନିଷ୍ଠାରେ କାମ କରୁ ଏଇଠି। ଆଜ୍ଞା, ଆମର ସବୁ ପ୍ରକାର ପ୍ରାକୃତିକ ରଙ୍ଗ ଲାଗେ। ଆଉ ଆମେ ବାହାରେ କୌଣସି ଜିନିଷ ଆମେ କିଣାକିଣି ନାହିଁ। ଆମର ଯାହା ବି ଏଠି ଏଇ ଘରେ ହିଁ ତିଆରି ହୁଏ ଆମ ରଙ୍ଗ। ଏଇ ସେଇ ରଙ୍ଗ ହିଁ ଆମେ ଦିଅଁ କାମ କରୁ।
ସବୁଠୁ ବଡ଼ କଥା ହେଲା, ପଟି ଦିଅଁରେ ଲାଗୁଥିବା ସମସ୍ତ ରଙ୍ଗ ପ୍ରାକୃତିକ ଭାବରେ ତିଆରି କରାଯାଏ। ବାହାରୁ କୌଣସି କେମିକାଲ ରଙ୍ଗ ଏଥିରେ ଲାଗେ ନାହିଁ। ଜୟ ବିଜୟ ଦ୍ୱାର ପଛପଟେ ଖଟ ଉପରେ ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଶ୍ରୀନୃସିଂହ ଓ ମାଧବଙ୍କ ସହିତ ପଟିଦିଅଁ ଶୋଭା ପାଇବେ। ପରମ୍ପରା ଅନୁଯାୟୀ ଦେବୀ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏହି ପଟିଦିଅଁମାନଙ୍କ ନିକଟରେ ଅନ୍ନ ମହାପ୍ରସାଦ ଭୋଗ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ଥିବା ଯାଏ ଏହି ପଟିଦିଅଁ ହିଁ ମହାପ୍ରଭୁଙ୍କ ପ୍ରତୀକ ଭାବେ ପୂଜା ପାଇଥାନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।